ଆଉ ଶାଢ଼ୀ ଭିଡ଼େଇ ରହିଲେ ତ ଆପଣମାନେ ଜାଣିଥିବେ ଯେମିତି ମଜା ଆଉ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତେବେ ପୁଣି ଗୋଟେ ବ୍ଲଗ୍ରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ତେବେ ଆଜି ଆମେ ବାହାରୁଛୁ ଦଦରାଘାଟି ଡ୍ୟାମ୍ ପ୍ରୋଗ୍ରାମ୍ ବାହାରୁଛୁ। ଆମେ ଦଦରାଘାଟି ଡ୍ୟାମ୍, କାମାକ୍ଷାନଗରରୁ ଆହୁରି 50 କିଲୋମିଟର, ଢେଙ୍କାନାଳ କାମାକ୍ଷାନଗରରୁ ସେଇଠୁ ବାହାରୁଛୁ। ସମସ୍ତେ ଆସି ପହଞ୍ଚିଗଲାଣି। ସେକରେ ଉପନ, ଏଠି ବାବୁ ଆମର ଅଛି, ଆଉ ସବୁ ପିଲା ବାବୁ ଫାବୁ ସବୁ ପହଞ୍ଚିଗଲେଣି, ଆମର ବସିଲେଣି ଗାଡ଼ି ଭିତରେ ମଧ୍ୟ। ପ୍ରିୟଙ୍କା ଆଉ ଅର୍ଜୁନ ଭାଇ ଆମର ବାହାରେ ଅଛନ୍ତି କଟିକଟାରେ। ସେଠୁ ଆମେ ସମସ୍ତେ ଏକାଠି ହୋଇ ବାହାରିବୁ। ଆମର ସାଉଣ୍ଡ ଗାଡ଼ି ପଳେଇଲାଣି ସକାଳ 8ଟାରୁ ପାଖଣା ଧରିକି। ଉପନ ଆମର ପଛରେ ଅଛି କହିଲାଣି। ତେବେ ଆମେ ପ୍ରୋଗ୍ରାମକୁ ବାହାରିଲୁ। ତେବେ ବାଟରେ କ'ଣ ଜର୍ଣ୍ଣିଂ ହେଉଛି, କେମିତି କ'ଣ ହେଉଛି, ଆମେ ନିଶ୍ଚୟ ଦେଖିବା। ତେବେ ଏବେ ଆମେ କଟିକଟାରେ ପହଞ୍ଚିଗଲୁଣୁ। ଆମର ପ୍ରିୟଙ୍କା ଆସି ମଧ୍ୟ ପହଞ୍ଚିଗଲାଣି। ଭାଇଙ୍କୁ ଆମେ ଅପେକ୍ଷା କରିଛୁ। ତେବେ ଆ ଭିତରେ ଆମର ଆପୁ ଆଉ ବାବୁ ଆ ତ କିଣି ଆମେ ଖାଉଛନ୍ତି। ଦେଖ, ଆପୁ ଖାଉଛି। ଏକର ସବୁ କିଣା ହେଇଛି। ଏଠି ଗୋଟେ ପେଟି, ଆଉ ଗୋଟେ ପେଟିରେ, ଆଉ ଗୋଟେ କୁଆଡ଼େ ନେଇଗଲ ଜରି? ଦୁଇଟା ଜରି ଧରିକି ଆଇଲେଣି। ତେବେ ବାବୁ ଆମକୁ ହସେଇ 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 ବେଦମ କରିସାରିଲାଣି। ଆଉ ତା ସେ ଆଜି ଭାରି ଖୁସି।
ତାପରେ ମୋର ଅତି ପ୍ରିୟ ଶାଳୀ ଭାରତୀ ଅଛି ଏଠି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଆଉ ଶାଢ଼ୀ ଭିଡ଼େଇ ରହିଲେ ତ ଆପଣମାନେ ଜାଣିଥିବେ ଯେମିତି ମଜା ଆଉ।
ସମସ୍ତେ ଆମେ ହସୁଛୁ ଏଇଠି ବସିକି ତାରି କଥା ଶୁଣି ଶୁଣି। ବାଟ କଟିଗଲାଣି। ଆମେ ଏବେ ପ୍ରାୟ ଭୁବନ ପାଖାପାଖି। ଦେଖନ୍ତୁ, ପୋଲଟରେ ଆମେ ଯାଉଛୁ, ନଈଟି ବହି ଯାଉଛି। ସମସ୍ତେ ଚାହୁଁଛେ ନଈଟି ବଢ଼ିଆ ଲାଗେ। ପୋଲଟି ଆମକୁ ଭାରି ଭଲ ଲାଗେ ଦେଖିବାକୁ। ମୁଁ ଯେତେ ଥର ଆଇଛି ବାଟେ। ଲାଇଟ୍ ଖଞ୍ଜା ହେଇଯାଇଛି ବାଦଲ ସହ। ଦେଖନ୍ତୁ, ବଢ଼ିଆ ଲାଗିବ। ଏବେ ମେଘ, ଆମେ ଆସିଲା ପରେ ମେଘ ଟିକେ ଝିପି ଝିପି ହେଇଛି। ଏକରେ ମେଘୁଆ ପାଗ, ଏକରେ ଖରା ପାଗ ଦେଖନ୍ତୁ। ଏବେ ଆମେ ଭୁବନ ମାର୍କେଟରେ ପ୍ରବେଶ କଲୁ। କେଉଁଠି ଖୋଜୁଛୁ ଆମେ ଖାଇବୁ ବୋଲି। ହୋଟେଲ ଗୋଟେ ଆମେ ଖୋଜୁଛୁ, କେଉଁଠି ବସି ଖାଇବା। ଭୋକ କଲାଣି, 2ଟା ପରେ ହେଇଗଲାଣି। ତେବେ ଆମର ଖିଆପିଆ ଏବେ ଚାଲିଛି ଭୁବନରେ। କ'ଣ ବାବୁ ମାଛ ନେଇଯିବେ?
ହଁ, ଭଲ ହେଇଛି। ଏଇ ଢାବାରେ ଆମେ ଆକୁ କହିଲା ଖାଇବାକୁ, ଆମେ ଖାଇଲୁ ଏଇଠି ବସି ଆଉ। ହଁ।
ଚିକେନ।
ଆଚ୍ଛା, ଭଲ ହେଇଛି ତ। ଏବେ ଆମେ ଭୁବନ ଆଉ କାମାକ୍ଷାନଗର ଭିତରେ ଯାଉଛୁ ରୋଡ଼ରେ। ବଢ଼ିଆ ରୋଡ଼ଟି ହେଇଛି ଏବେ, ନୂଆ ରୋଡ଼ଟି ହେଇଛି, ବଢ଼ିଆ ଲାଗୁଛି। ଚତୁଃପାର୍ଶ୍ୱରେ ଜଙ୍ଗଲ। NH ଆମେ ଏଠି ଚାଲିଛୁ। ବର୍ଷା ଥରେ ହେଇକି ଗଲାଣି ନାଦି ଦେଇକି। ଏବେ NH ପରେ ପରେ ଦଦରା ଘାଟି ଗଲାବେଳେ ଆମେ ଦଦରା ରୋଡ଼ରେ ପଡ଼ିଯାଇଛୁ। ଏବେ ବର୍ଷା ହେଉଛି ଝିପି ଝିପି। ରାସ୍ତା NH କାମ ଚାଲିଛି, ଦେଖାଯାଉ କେଉଁ ଜାଗା ନା ଆଗରେ ଭଲ ଭଲ ଅଛି ବୋଧେ। ତେବେ ରାସ୍ତା ଭାରି କଦର୍ଯ୍ୟ। ତେବେ ଚତୁଃପାର୍ଶ୍ୱରେ ପାହାଡ଼କୁ ଆମେ ଦେଖି ଭାରି ମଜା ଲାଗୁଛି, ବଢ଼ିଆ ଲାଗୁଛି। ଆମ ଆଡ଼େ ତ ଏତେ ପାହାଡ଼ ନାହିଁ, କିନ୍ତୁ ଏକର ସାଇଡ଼ରେ ପ୍ରବଳ ପାହାଡ଼। ତେଣୁକରି ପାହାଡ଼, ଗଛଲତା, ବନ ଜଙ୍ଗଲକୁ ଦେଖି ଭାରି ମଜା ଲାଗୁଛି ଆମକୁ ଜର୍ଣ୍ଣିଟା। ଏବେ ପ୍ରବଳ ବର୍ଷା ହେଉଛି ରାସ୍ତାରେ, ଆମେ ସେଥିରେ ଚାଲିଛୁ। ପ୍ରାୟ 2-3 ଘଣ୍ଟା ହେଇଯିବ ବର୍ଷା ହେଉଛି। ଏବେ ଆମେ ଆସି ପହଞ୍ଚି ଯାଇଛୁ ପାଖାପାଖି ଷ୍ଟେଜ ପାଖରେ। ବର୍ଷା ଇଆଡ଼େ ବି ଘାଣ୍ଟିଛି। ତେବେ ଦେଖାଯାଉ କେମିତି କ'ଣ ବ୍ୟବସ୍ଥା କରୁଛନ୍ତି।
ମୁଁ ପଳେଇ ଯାଇଛି, ଚାଲିଛି ଏବେ।
ଆମ ଦୀପୁନି, ମିଠୁ ହେଇକା ବସି ହସୁଛନ୍ତି ଏଠି। ଏବେ ଆମେ ଆସି ପହଞ୍ଚି ଯାଇଛୁ। ଭାରତୀ ତାହେଲେ ଖାଉଛି ମନେ ମନେ କ'ଣ ଭାବି। ଆମେ ସବୁ ଖାଇସାରିଲୁଣୁ ଆଉ ବାବୁଟି ଆମର ଫୋନ ଗପୁଛି। ହଁ, ସେଉ ଦିଆହେଇଛି, ଏ ବାଲ୍ଟିରେ ଆମର କଦଳୀ ଦିଆହେଇଛି, ଅଧା ସରିଗଲାଣି। ତେବେ ବର୍ଷା ପାଇଁ ପ୍ରୋଗ୍ରାମ ଟିକେ ଲେଟ୍ ଅଛି।
ଏପଟେ ରାଧାମାଇ, ସେପଟେ କଳା।
ଏବେ ଆମର ଖିଆ ପିଆ ଆରମ୍ଭ ହେଇଗଲାଣି। ଆମେ ସମସ୍ତେ ବଢ଼ିଆ ରୁଟି ହେଇଛି, ଚଣା ହେଇଛି, ଖଟାଟି ହେଇଛି, ଡାଲମାଟି ହେଇଛି, ବହୁତ ବଢ଼ିଆ ମଧ୍ୟ ହେଇଛି। ସେପଟେ ବାବୁ ଭାଇ ହେରିକା ସମସ୍ତେ ବସିଛନ୍ତି। ଭାଇ, ଭଲ ଲାଗୁଛି? ବଢ଼ିଆ ବଢ଼ିଆ ହେଇଛି। ଆମର ସେଠି ବାବୁ ଚଖା ପାଟି ଆମର ସେଠି ଅଛି, ଅନେଇଛି ସେ ଆମର ଏଠି। ସେକରେ ଆମର ପ୍ରିୟଙ୍କା ଆଉ ଭାରତୀ ବସିକି ଚଲେଇଛନ୍ତି ଖିଆ। ହଁ, ପ୍ରିୟଙ୍କା, ହଁ, ହାତ ଟେକିଲେଣି। ତେବେ ପ୍ରୋଗ୍ରାମ ପାଖରୁ ସାରି ଆମେ ଆସି ଭୁବନ ପାଖରେ ମନ୍ଦାର, ସେଇ ଏରିଆରେ ବସି ଚା ପିଉଛୁ। ବାବୁ ଚା ବି ମଧ୍ୟ ପିଉଛି। ଆମର ସାରଥୀ ସେ ତାର ପିଉଛି ଅମୁଲ କୁଲ। ଆଉ ସମସ୍ତେ ଆମେ ଚା ଫା ପିଉଛୁ।
ଭାଇ କିଛି ପିଉନାହାନ୍ତି କି ଖାଉନାହାନ୍ତି ସେ।
ନା, ବାବୁ କଫି ପିଉଛୁ। ତେବେ ଆମେ ସମସ୍ତେ ଟାୟାର୍ଡ଼ ହେଇଯାଇଛୁ, ନିଦ ମାଡ଼ୁଥିଲା, ତେଣୁ ଚା ପିଇକି ଟିକେ ନିଦ ଛଡ଼ଉଛୁ। ତେଣୁକରି ଆଉ ରହିଲା ଘର ବହୁତ ବାଟ। ତେବେ ଆଜିର ବ୍ଲଗ୍ ଆମେ ଏଇଠି ଶେଷ କରିଦେବୁ ନା କ'ଣ କରିବା?
ଶେଷ କରିବୁ କ'ଣ, ଆମେ ଆମ ହନୁମାନ ଛକରେ କିଛି ସମୟ ପାଇଁ ଆପଣଙ୍କୁ ସମୟ ଦେବୁ।
ଆଚ୍ଛା, ନା, ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ଆଶା କରେ ନିଶ୍ଚିତ ଭଲ ଲାଗିଥିବ। ତେବେ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆଇଛନ୍ତି, ତାଙ୍କୁ ପୁଣି ଥରେ ଅନୁରୋଧ, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ।